ଚାଲିଛୁ। ଆଜି ଫ୍ରି ଟିକେଟ୍ ଥିଲା, ତ ଟିକେଟ୍ ସେମିତି କିଛି ପଡ଼ିଲାନି। ଦେଖିପାରୁଥିବେ ମୋ ଚାରିପଟ ଯାକ ପୁରା ଶିବଙ୍କ ଲିଙ୍ଗ, ଯୁଆଡ଼େ ବି ଦେଖିବେ। ତ ଏ ମନ୍ଦିର ଭିତରୁ ତ କ୍ୟାମେରା ଆଲାଉ ନଥିଲା। ତ ଦର୍ଶନ କରିବା ଆସିଲୁ ଏଠୁ, ଯେଉଁଠିକି ଆମର ଇଏ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ସମର୍ପିତ। ଦେନ୍ ଏଠୁ ଯିବା ନେକ୍ସଟ ଶ୍ରୀ ମଞ୍ଜୁନାଥ ସ୍ୱାମୀ। ମୁଁ ତ ଏବେ 3-4 ଥର ଟ୍ରାଭେଲ୍ କରିସାରିଲିଣି କୋଟିଲିଙ୍ଗେଶ୍ୱର। ତ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଯେଉଁ କ୍ରାଉଡ଼ ଲେସ୍ ଟୋଟାଲ୍। ତ ସବୁ ମନ୍ଦିର ଭଲ ଭଲ ଦର୍ଶନ ହେଇଯାଇଛି। ତ ଲାଷ୍ଟ ଏବେ ଯେଉଁ ଭଗବାନଙ୍କର ବଡ଼ ଶିବଲିଙ୍ଗ ଥିଲା, ତ ସେଠି ଦର୍ଶନ କରିନଥିଲୁ। ଏବେ ଚାଲନ୍ତୁ ଦର୍ଶନ କରିବା। ଯେଉଁ ବଡ଼ ଶିବଲିଙ୍ଗ ଅଛି, ତ ସେଥିପାଇଁ ଯାଉଛୁ ଏବେ। ତ ଦେଖିବ ତ ଚାରି ତରଫ ପୁରା କ୍ରାଉଡ଼ ବିଲକୁଲ ବି ନାହିଁ। 3 ନମ୍ବର ପ୍ଲାଟଫର୍ମ ଆସିକି ୱେଟ୍ କରୁଛୁ। ତ ଟ୍ରେନ୍ ତ ଆସିନି, ତ ଟାଇମ୍ ଏବେ ଆଉ 10-15 ଅଛି। ଆସିଲେ ଦେନ୍ ଏଠୁ ବାହାରିକି ଯିବା ଡାଇରେକ୍ଟ ଚେୟାର।
I am Sumant Paikare. Welcome to my YouTube channel, Sumant Creation.
Hi, hello, Namaste, Jay Jagannath, Har Har Mahadev. Welcome back to my channel Sumant Creation. ଆଉ ଗୋଟେ ପୁଣି ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲା ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇ ପାରୁଥିଲି। ଆକ୍ଚୁଆଲି ମୋ ମୋବାଇଲଟା ଖରାପ ଥିଲା ଟିକେ, ତ ସେଥିପାଇଁ ନ୍ୟୁ ମୋବାଇଲ ରିପ୍ଲେସମେଣ୍ଟ ଏସବୁ ଫାଇନାନ୍ସ ଷ୍ଟ୍ରଗଲ୍ରେ ଟିକେ ବିଜି ରହିଗଲି, ସେଥିପାଇଁ ନ୍ୟୁ ମୋବାଇଲ ବି ନେଇପାରିନଥିଲି। ତ ଏବେ ନ୍ୟୁ ମୋବାଇଲ ନେଇଯାଇଛି। ତ ଆଜି ଆଉ ଗୋଟେ ପୁଣି ନ୍ୟୁ ବ୍ଲଗ୍ ଏବେ ଚାଲୁ କରୁଛି, ଯେଉଁଟାକି ବାଙ୍ଗାଲୋର ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ ଯେଉଁ କୋଟିଲିଙ୍ଗେଶ୍ୱର ଯାଇଥିଲି। ତ ସେଇଟା ତ ମୁଁ ଆଉ ଜିତୁନଙ୍କ ସହିତ ଯାଇଥିଲି। ଏବେ ମୋ ଫ୍ୟାମିଲି ଅଛନ୍ତି ବାଙ୍ଗାଲୋରରେ, ତ ବାବା, ମାମା ଏବଂ ମୋ ସ୍ତ୍ରୀ ରିଙ୍କି ଆଉ ମୁଁ ସାଙ୍ଗ ହେଇକି ଯାଉଛୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ ଆଉ ଦେଖିପାରିବେ ତ ମୁଁ କେମିତି ମାନେ ଟ୍ରାଭେଲ୍ କରୁଛି ବାଙ୍ଗାଲୋରରୁ କୋଟିଲିଙ୍ଗେଶ୍ୱରମ। ତ କୋଟିଲିଙ୍ଗେଶ୍ୱରମରେ ମାନେ ଗୋଟେ ମନ୍ଦିରରେ ଇଭିନ୍ କୋଟି କୋଟି ଲିଙ୍ଗ ଅଛି ଭଗବାନ ମହାଦେବଙ୍କର। ଆଉ ତ ତାଙ୍କ ସହିତ ତ୍ରିଦେବଙ୍କ ଦର୍ଶନ ସେଠି ହେଇଯିବ, ମାତା ଅନ୍ନେଶ୍ୱରୀ ଆଉ କାର୍ତ୍ତିକେୟଙ୍କ, ଏମିତି ବହୁତ ସାରା ଦେବାଦେବୀଙ୍କର ବି ମନ୍ଦିର ଅଛି ସେ ଭିତରେ, ଶନି ମହାରାଜଙ୍କର ଆଉ ସାଇବାବାଙ୍କର ବି ଆଉ ହନୁମାନଙ୍କର ବି। ତ ସମସ୍ତଙ୍କ ମନ୍ଦିର ସେଠି କଭର୍ କରିଛି ଆଉ ବହୁତ ମଜାମସ୍ତି ବି କରିଛୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ ଏବଂ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ପକ୍କା ଜଣାଇବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଚାଲୁ କରିବା। ତ ଏବେ ସକାଳ 6:30 ହେଲାଣି, ତ ରୁମ୍ରେ ସମସ୍ତେ ବାହାରି ଯାଇଛୁ। ତ ଏଇଠୁ ଯିବା ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ୍, ସେଇଠୁ ଟ୍ରେନ୍ ଧରିକି ନେକ୍ସଟ ଯିବା କୋରମଣ୍ଡଳ, ଯେଉଁଟାକି ଆମର କୋଟିଲିଙ୍ଗେଶ୍ୱର ମନ୍ଦିର ପାଖରେ ଅବସ୍ଥିତ। ତ କମ୍ପାନୀ ଗାଡ଼ି ତ ଆସିଛି। ଏ ରୋଡ଼ଟା ସାଇଡ଼୍ ରଖିଦେ ଏଥିରେ। ଆଜ୍ଞା। ଏବେ ଜଷ୍ଟ ଆସିକି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ୍ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଷ୍ଟେସନ୍ ଭିତରେ ଯାଇକି ଟିକେଟଟା କଲେକ୍ଟ କରିଦେବା। ନିଜ ଟିକେଟ୍ କାଉଣ୍ଟର ଏଇ ସାଇଡ଼୍ରେ ଅଛି। ତାପରେ ଟିକେଟ୍ କଲେକ୍ଟ ହେଇଗଲା, ଚାଲନ୍ତୁ ଯିବା ଭିତରକୁ। ତ ଏନିକା ରୁମ୍ରେ ବୁଝିପାରିଲି, ତ 2 ନମ୍ବର ପ୍ଲାଟଫର୍ମ ଆସିକି ଟ୍ରେନ୍ ଲାଗୁଛି। ତ ଚାଲନ୍ତୁ 2 ନମ୍ବର ପ୍ଲାଟଫର୍ମ, ଯେଉଁକି ଆମର ଏଇ ବାଙ୍ଗାଲୋର KSR ମାଜେଷ୍ଟିକରୁ ବାହାରିକି ଆସୁଛି, ଯେଉଁଠି ଏଇଟା ମରିକାପୁରମ୍। ଆମେ ମରିକାପୁରମ୍ ଯିବା ନାହିଁ, ମଝିରେ ଓହ୍ଲେଇ ପକାଇବା, ଯେଉଁଟା କୋରମଣ୍ଡଳ ରେଲୱେ ଷ୍ଟେସନଟା। ତ ଚାଲନ୍ତୁ ଏବେ ଯିବା 2 ନମ୍ବର ପ୍ଲାଟଫର୍ମ। ସେପଟ ସାଇଡ଼୍ରେ ରହିଲା KSR, ଏଇଟା ହେଉଛି। ତ ଏବେ 7:10 ହେଇଛି। ତ ଆକ୍ଚୁଆଲି ଆମ ଟ୍ରେନ୍ ଅଛି 7:36 କି, ତ ଆଉ 15 ମିନିଟ୍ ପରେ, 15 ମିନିଟ୍ 10 ହେଲା, ଆଉ 20-25 ମିନିଟ୍ ଆମ ଟ୍ରେନ୍ ଆସିବାର ଅଛି। ତ ଏଇଟା ଅପେକ୍ଷା କରୁଛୁ, ଟ୍ରେନ୍ ଆସିଲେ ଯିବା। ଆଉ ଏବେ 7:37 ହେଲାଣି। ତ ଆମ ଟ୍ରେନ୍ ତ ଆସିବାରୁ ପହଞ୍ଚିନି। ତ ଅନଲାଇନ୍ ଆପ୍ଲିକେସନ୍ ମୁଁ ଚେକ୍ କରିଥିଲି, ଯେଉଁଟାକି ଏବେ ଲେଟ୍ ଚାଲିଛି ଟ୍ରେନ୍, ଆସିକି 15-20 ମିନିଟ୍ ପାଖାପାଖି। ତ ଦେଖିବା ଟ୍ରେନ୍ କେତେବେଳକୁ ଆସୁଛି ଏବେ। ମାମା ଏଇଠି ୱେଟ୍ କରିଛନ୍ତି। କ'ଣ ହେଲା ମାମା? ଷ୍ଟେସନ କିଛି କାମ ଚାଲିଛି ଏବେ। ତ ଟ୍ରେନ୍ ଭିତରେ ଏତେ ଭିଡ଼ ଥିଲା, ତ ବସି ପକେଇଲୁ ଏଇଠି। ଆଉ ତ ଗୋଟେ ଷ୍ଟେସନ ମାତ୍ର ରହିଲା। ଆଉ ଷ୍ଟେସନ ହେଲା କ'ଣ? BEML, BEML railway station ପରେ ଆମର କୋରମଣ୍ଡଳ ଆସିବ। କୋରମଣ୍ଡଳ ଆସିବ, ତ କୋରମଣ୍ଡଳ ସେଠି ଓହ୍ଲେଇ ପଡ଼ିବ।
ଏଇଟାରେ ଲୋକେସନ୍ କିଛି ଆସିବନି?
ନାଇଁ, ସେଥିରେ ଆସିବନି ଏଇ।
ଏଥିରେ ଆସିବନି।
ତ କୋରମଣ୍ଡଳ ରେଲୱେ ଷ୍ଟେସନ ଆସିଲାଣି। ତ ପାଖାପାଖି ତ 30 ମିନିଟ୍ ଲାଗିଥିଲା। ଚାଲନ୍ତୁ ଯିବା ଏବେ। ପହଞ୍ଚିଲ? ଏମିତି କେମିତି ଚାଲୁଛୁ? ଟାଇମ୍ ଏବେ 9:05 ହେଲା। ତ ଏବେ ଜଷ୍ଟ ଆସି ଆମେ କୋରମଣ୍ଡଳ ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଏବେ ବାହାରିକି, ଷ୍ଟେସନ ବାହାରିକି ଯାଇକି ଅଟୋ ହେବ ବୁଝିବା। ଅଟୋ ବୁଝିକି ଯଦି ଯିବା ଯଦି ଯିବ, ନହେଲେ ଚାଲି ଚାଲି ତ ଯାଇ ହେବନି, କାହିଁକିନା ଏଇଠୁ 5-6 କିଲୋମିଟର ହେଉଛି ପାଖାପାଖି ମନ୍ଦିରଟା। ଦେଖିବା, କାହିଁକିନା ଆଜି ଅଧଘଣ୍ଟା ପାଖାପାଖି ଟ୍ରେନ୍ ଲେଟ୍ ଥିଲା, 8:30 ଏଇଠି ପହଞ୍ଚିବାର ଥିଲା। ତ ଏବେ 9ଟା ହେଇଯାଇଛି। ତ ଚାଲନ୍ତୁ ବାହାରି ଯିବା। ତ ଅଟୋ ଏବେ ମିଳିଗଲା। ତ ଆମକୁ ଏଇଠୁ ଏବେ ଷ୍ଟେସନ ନେଇକି ପହଞ୍ଚିବ 5 କିଲୋମିଟର, ସେ 150 ଟଙ୍କା କହିଲା। ତ ଚାଲନ୍ତୁ ଯିବା। ତ ଏବେ କୋଟିଲିଙ୍ଗେଶ୍ୱର ପାଖରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଟିକେ ଭିତରୁ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଭିତରକୁ ଅଟୋ ଆଲାଉ ନାହିଁ। ତ ଆମକୁ ଅଟୋ ବାଲା ନେଲା 160 ଟଙ୍କା। ତ ଷ୍ଟେସନରୁ ପାଖାପାଖି ଆମକୁ ଏଇଠୁ 160 ଟଙ୍କା ହେଲା, କାହିଁକିନା ଏଇଠି ବି ପୂଜା ପାଇଁ ମାଳଙ୍କା ସାଇଡ଼୍ ମିଳୁଛି, ଚାହିଁଲେ ନେଇପାରିବେ ପୂଜା ପାଇଁ। ତ ମନ୍ଦିର ସାମ୍ନାରେ ଭୋଗ ନେଇଗଲୁ। ତ ଏଇଠି ଏବେ ଆମେ ସୁ ଷ୍ଟାଣ୍ଡରେ ସୁ ରଖିଦେଲୁ। ଟିକେଟ୍ ବି ଗୋଟେ ଦେଇଛି ଏମିତି 61 ନମ୍ବର ଟିକେଟ୍ଟା। କେଉଁଠି ସେଠି ତଳେ ରଖିଛି, ଜାଣିଛୁ ସେ ନମ୍ବରଟାକୁ। ଆସ। ତ ଆମେ ୱିକ୍ ଡେରେ ଆଜି ଆସିଥିଲୁ, ତ କ୍ରାଉଡ଼ ଟିକେ କମ୍ ଅଛି। ଯାହା ହଉ, କ୍ରାଉଡ଼ ତ ଏକଦମ ନାହାନ୍ତି, ଯାହା ଆମେ ଖାଲି ଚାରିଜଣ। ତ ଚାଲନ୍ତୁ ଜଲ୍ଦି ଟିକେଟ୍ କଲେକ୍ଟ କରିଦେବା, ଟିକେଟ୍ କରି ଏଣ୍ଟ୍ରି କରିବା। ଦେଖିବା ତ କ୍ରାଉଡ଼ ବିଲକୁଲ ବି ନାହିଁ, ପୁରା ଖାଲି ଖାଲି। ଏଠି କାଉଣ୍ଟରଟା ଆଗରେ ଅଛି, ତ ଟିକେଟଟା ନେଇଯିବା। ଯାହା ହଉ, ଆଜି ଫ୍ରି ଟିକେଟ୍ ଥିଲା, ତ ଟିକେଟ୍ ସେମିତି କିଛି ପଡ଼ିଲାନି ପର୍ ପର୍ସନକୁ। ତ ଏବେ ତ ଏଣ୍ଟ୍ରି କରିଦେଇଛୁ। ତ ଚାଲନ୍ତୁ ଏବେ ଯାଇକି ମନ୍ଦିର ଦର୍ଶନ କରିଦେବା ଫାଷ୍ଟ, ଦେନ୍ ଆଉ ସାଇଟ୍ ସିନ୍ ଯାହା ଅଛି କଭର୍ କରିବା। ଦେଖିପାରୁଥିବେ ମୋ ଚାରିପଟ ଯାକ ପୁରା ଶିବଙ୍କ ଲିଙ୍ଗ, ଯୁଆଡ଼େ ବି ଦେଖିବେ। ମାଳା ନାହିଁ, ଫୁଲ, ସିଙ୍ଗଲ ଫୁଲ। ତ ଏଇ ମନ୍ଦିର ଭିତରୁ ତ କ୍ୟାମେରା ଆଲାଉ ନାହିଁ ବୋଧେ। ହଁ, ତ ଏ ମନ୍ଦିର ଭିତରୁ ତ କ୍ୟାମେରା ଆଲାଉ ନଥିଲା। ତ ଦର୍ଶନ କରି ଏବେ ଆସିଲୁ ଯେଉଁଠିକି ଆମର ଇଏ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ସମର୍ପିତ। ଦେନ୍ ଏଇଠୁ ଯିବା ନେକ୍ସଟ ଶ୍ରୀ ମଞ୍ଜୁନାଥ ସ୍ୱାମୀ, ଯେଉଁଟାକି ମେନ୍ ଟେମ୍ପଲ୍ କୋଟିଲିଙ୍ଗେଶ୍ୱରଙ୍କର। ତ ଚାଲନ୍ତୁ ଯିବା ଦର୍ଶନ ପାଇଁ ଏବେ। ତ କୋଟିଲିଙ୍ଗେଶ୍ୱର ଯେଉଁ ମେନ୍ ମନ୍ଦିର ଥିଲା ମଞ୍ଜୁନାଥ ସ୍ୱାମୀଙ୍କ ମନ୍ଦିର, ଏବେ ଦିବ୍ୟ ଦର୍ଶନ ସରିଗଲା। ଦେନ୍ ଚାଲନ୍ତୁ ଆଉ କିଛି କିଛି ମନ୍ଦିର ଅଛି ଯାହାକୁ ଭିଜିଟ୍ କରିଦେବା ଏବେ। ତ ମଞ୍ଜୁନାଥ ସ୍ୱାମୀଙ୍କ ଦର୍ଶନ ପରେ ନେକ୍ସଟ ବାଲାଜୀଙ୍କର ଦର୍ଶନ ସରିଗଲା, ଯେଉଁ ତିରୁପତି ବାଲାଜୀଙ୍କର। ଦେନ୍ ଆଉ କିଛି ଏଠି ପାର୍ବତୀଙ୍କର, ଆଉ ତାପରେ ଆମର କାର୍ତ୍ତିକେୟଙ୍କର, ଆଉ ଆମରି କିଛି ଦୁଇ ତିନିଟା ଦେବାଦେବୀଙ୍କର ମନ୍ଦିର। ଚାଲନ୍ତୁ ଯିବା। ତ ଲାଷ୍ଟରେ ଗୋଟେ ମନ୍ଦିର ହିଁ ଚାରିଟା ଦେବାଦେବୀଙ୍କ ଦର୍ଶନ ସରିଗଲା, ଯେଉଁଟାକି କାର୍ତ୍ତିକ ଭଗବାନଙ୍କୁ, ତାଙ୍କ ସହିତ ସୁବ୍ରମଣ୍ୟ ଯେଉଁ ଏଠାରେ ଲୋକାଲ କୁହନ୍ତି, ତା ସହିତ ଅନ୍ନପୂର୍ଣ୍ଣେଶ୍ୱରୀ ଏବଂ ତାଙ୍କ ପାଖକୁ ଶଙ୍କରାଚାର୍ଯ୍ୟ। ତ ଏବେ ଚାଲନ୍ତୁ ଯେଉଁଠିକି ଯେଉଁ ଶିବଙ୍କର ବଡ଼ ଲିଙ୍ଗ ଅଛି ସେଠିକି ଯିବା ଏବେ। ଏବେ ସବୁଠୁ ଯେଉଁ ବଡ଼ ଶିବଲିଙ୍ଗ ଅଛି, ତ ସେଥିପାଇଁ ଯାଉଛୁ ଏବେ। ତ ଦେଖିବ ତ ଚାରିତରଫ ପୁରା କ୍ରାଉଡ଼ ବିଲକୁଲ ବି ନାହିଁ, ଆଜି ଭଲରେ ଭଲରେ ଭଗବାନଙ୍କ ଦର୍ଶନ ହେଇଗଲା। ତ ମୁଁ ତ ଏବେ 3-4 ଥର ଟ୍ରାଭେଲ୍ କରିସାରିଲିଣି କୋଟିଲିଙ୍ଗେଶ୍ୱର। ତ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଯେଉଁ କ୍ରାଉଡ଼ ଲେସ୍ ଟୋଟାଲ୍। ତ ସବୁ ମନ୍ଦିର ଭଲରେ ଭଲରେ ଦର୍ଶନ ହେଇଯାଇଛି। ତ ଲାଷ୍ଟ ଏବେ ଯେଉଁ ଭଗବାନଙ୍କର ବଡ଼ ଶିବଲିଙ୍ଗ ଥିଲା, ତ ସେଠି ଦର୍ଶନ କରିନଥିଲୁ। ଏବେ ଚାଲନ୍ତୁ ଦର୍ଶନ କରିବା। ତ ମନ୍ଦିର ମାନେ ଶିବଲିଙ୍ଗ ସାମ୍ନା ଠିକ୍ ନନ୍ଦୀ ମହାରାଜଙ୍କ ଷ୍ଟାଚୁ ଅଛି। ତ ଫାଇନାଲି ଏବେ ସବୁ ଦେବାଦେବୀଙ୍କର ଦର୍ଶନ ତ ସରିଯାଇଛି। ତ ଏବେ ଯେଉଁ ଜାଗାକୁ ଆସିଥିଲୁ ସେଟା ତ କୋଟିଲିଙ୍ଗେଶ୍ୱର, ତ ବାଙ୍ଗାଲୋର ପାଖାପାଖି 80 କିଲୋମିଟର ଡିଷ୍ଟାନ୍ସ ହେଉଛି। ତ ଆମେ ତ ଟ୍ରେନ୍ ମାଧ୍ୟମରେ ଆସିଥିଲୁ। ତ ଆପଣମାନେ ଚାହିଁଲେ ବି ବାଇ ରୋଡ଼ ବି ଆସିପାରିବେ। ତ ବାଇ ରୋଡ଼ ଡାଇରେକ୍ଟ ବାଙ୍ଗାଲୋର ବସ୍ ଆସୁଛି କୋଟିଲିଙ୍ଗେଶ୍ୱର ପାଖକୁ। ଆମେ ଯେଉଁ ଟ୍ରେନ୍ ଆସିଥିଲୁ, ଆମେ ହ୍ୱାଇଟ୍ ଫିଲ୍ଡରୁ କୋରମଣ୍ଡଳ ଆସିଥିଲୁ, ଯେଉଁଟାକି ମେମୁ ଟ୍ରେନ୍ ଅଛି। ତ ପ୍ରାୟ ଦିନରେ 3-4ଟା ଟ୍ରେନ୍ ଯିବା ଆସିବା ହେଉଛି। ତ ଆପଣମାନେ ଚାହିଁଲେ ଇଜିଲି ଟ୍ରେନ୍ ଆସିପାରିବେ, ଯେଉଁଟାକି ପର୍ ପର୍ସନ୍ 100 ରୁପିଜ୍ ଟିକେଟ୍ ପଡ଼ୁଛି। ତ ଷ୍ଟେସନ୍ ଓହ୍ଲେଇକି, ଯେଉଁ କୋରମଣ୍ଡଳ ରେଲୱେ ଷ୍ଟେସନ୍ ଓହ୍ଲେଇକି, ସେଇଠୁ ଏଇ ଯେଉଁ ମନ୍ଦିର ଦୂରତା ପାଖାପାଖି ଆମକୁ 6 କିଲୋମିଟର ଅଛି। ତ ଲୋକାଲ୍ ଟ୍ୟାକ୍ସି ବଗେରା ଆପଣ ବୁକ୍ କରିକି ଆସିପାରିବେ, ଯେଉଁଟାକି ପର୍ ପର୍ସନ୍ ହିସାବରେ 50-60 ନେଉଛନ୍ତି। ବଟ୍ ଆମେ 4 ଜଣ ଥିଲୁ, ତାପରେ ବୁକିଂ କଲୁ, ସେଥିପାଇଁ ଆମକୁ 160 ଟଙ୍କା ସେ ନେଲେ। ତ ଚାହିଁଲେ ଆପଣ ବାର୍ଗେନିଂ କରି ରେଟ୍ ବି କମେଇ ପାରିବେ। ତ ଏ ଯେଉଁ ମନ୍ଦିର ଖାସିୟତ ଥିଲା, ତ ସବୁଠାରୁ ଉଚ୍ଚତମ ଶିବଲିଙ୍ଗ ଏଠି ସ୍ଥାପିତ ହେଇଛି, ଯେଉଁଟାକି 33 ମିଟର ଉଚ୍ଚତା। ଆଉ ଠିକ୍ ତାଙ୍କ ସାମ୍ନାରେ ନନ୍ଦୀ ମହାରାଜଙ୍କର ଗୋଟେ ଷ୍ଟାଚୁ ତିଆରି ହେଇଛି, ଯେଉଁଟାକି ଆମର
ସେଠି ବଡ, ଏଠି ଛୋଟ ନାଇଁ?
କୋଉଠି?
ସେପଟେ ବଡ।
ହଁ, ନା, ଠିକ୍ ସେମ୍ ତ। ସେପଟେ ବହୁତ ବଡ଼, ଏଇଟା ଟିକେ ତାଙ୍କର ଟିକେ ଛୋଟ ଛୋଟ। ଖରା ଜୋର ହେଲାଣି। ସବୁଠୁ ଆଜି ଗୋଟେ ୟୁନିକ୍ କଥା ଯେ ମାନେ ଆଜି ଏତେ କ୍ରାଉଡ଼ ନାହାନ୍ତି। ତ ପାଖାପାଖି ଏବେ ସବୁ ଦେବାଦେବୀଙ୍କ ଦର୍ଶନ ପରେ ଏକ୍ଜିଟ୍ ଗେଟ୍ ପାଖରେ ତ ଠିକ୍ ଶନି ମହାରାଜଙ୍କ ମନ୍ଦିର ଅଛି। ତ ଠିକ୍ ତାଙ୍କ ସାମ୍ନାରେ ସାଇବାବାଙ୍କ ମନ୍ଦିର ବି ଅଛି। ତ ଚାଲନ୍ତୁ, ଏବେ ଏଇ ଏକ୍ଜିଟ୍ ଗୋଟେ ଏକ୍ଜିଟ୍ ହେଇଯିବ। ତ ପାଖରେ ବି ହନୁମାନଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି, ଦେଖିପାରୁଥିବେ ଏବେ। ଯେତେବେଳେ ଏବେ ଏକ୍ଜିଟ୍ ହେଇଗଲୁ, ତ ଟାଇମ୍ ଏବେ 10:30 ହେଲାଣି। ତ ଆମେ ଏଣ୍ଟ୍ରି କରିଥିଲୁ ମନ୍ଦିରକୁ ଠିକ୍ ସେ 9:30କୁ, 10:30 ମାନେ ଘଣ୍ଟା ଭିତରେ ଆମ ମନ୍ଦିର ସବୁ କିଛି ଭିଜିଟ୍ ସରିଗଲା ଏବେ। ତ ଅନ୍ୟ ସମୟରେ ଆସିଥିଲେ ସାୟଦ ଏତେ ଜଲ୍ଦି ହେଇନଥିଲା, ପାଖାପାଖି ଆମକୁ 2-3 ଘଣ୍ଟା ଲାଗିଯାଉଛି ଦର୍ଶନ ପାଇଁ। ତ ଆଜି ତ ପୁରା କ୍ରାଉଡ଼ଲେସ୍ ଥିଲା। ତ ଆଜି ମନ ଇଚ୍ଛା ସବୁ କିଛି ମନ୍ଦିର ଭଲ ଭାବରେ ଦେଖିପାରୁଛୁ। ତ ଏବେ ଜଷ୍ଟ ଏକ୍ଜିଟ୍ କଲା ବାଟରେ ଦେଖିପାରୁଥିବେ ଯେଉଁ ଲୋକାଲ୍ ଷ୍ଟ୍ରିଟ୍ ମାର୍କେଟଟା ପଡ଼ିଛି ଏବେ। ତ ଆପଣମାନେ ଚାହିଁଲେ କିଛି ସପିଂ ବି କରିପାରିବେ ଏଠୁ। ତ ମନ୍ଦିର ତ ଦର୍ଶନ ସରିଲା, ତାପରେ ତ ପେଟ ପୂଜା ଟିକେ କରିବାର ଅଛି। ଭୋଗ ହେଲା, ମାନେ ଭୋକ ହେଉଥିଲା, ତ ସେଥିପାଇଁ ଏବେ ଏଇ ହୋଟେଲ ଆସିକି ଖାଇ ପକେଇଲୁ। ତ ସାଉଥରେ ତ ସେମିତି କିଛି ଖାସ୍ ନଥିଲା, ସେଇ ଇଟଲି ସାମ୍ବର କ'ଣ ଖାଇଦେଲୁ।
ତ ଇଟଲି ସାମ୍ବର ପର୍ ପ୍ଲେଟ୍ 40 ଟଙ୍କା ଥିଲା। ତ ଏଇଠୁ ଏବେ ବାହାରିକି ଯିବା ଅଟୋ ଦେଖିକି ଷ୍ଟେସନ୍, ଯେଉଁଟାକି କୋରମଣ୍ଡଳ, ଯେଉଁ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ। ତ ଏବେ ଅଟୋରେ ଆସିକି ବେଙ୍ଗରପେଟ ଜଙ୍କସନ୍ ଆସି ପହଞ୍ଚି ଯାଇଛୁ। କିନ୍ତୁ କୋରମଣ୍ଡଳ ଯେଉଁ ଥିଲାନି କି, ସେଇଠି ଯାଇଥିଲେ ଆମକୁ ଏଇନେ ଟ୍ରେନ୍ ମିଳିନଥାନ୍ତା, କାହିଁକିନା ଏବେ ଟାଇମ୍ ପାଖାପାଖି 11:30 ହେଇଛି। ତ ଏବେ ଏଇଠୁ 12ଟାକୁ ଗୋଟେ ବୃନ୍ଦାବନ ଏକ୍ସପ୍ରେସ୍ ଅଛି, ତ ସେଇଥିପାଇଁ ଆମେ ଇଏ ବେଙ୍ଗରପେଟ ଜଙ୍କସନ୍ ଆସିଥିଲୁ। ତ ଚାଲନ୍ତୁ ଏବେ ଏକ୍ସପ୍ରେସ୍ରେ ପଳେଇବା। ତ ବୃନ୍ଦାବନ ସୁପରଫାଷ୍ଟ ଏକ୍ସପ୍ରେସ୍ ପାଇଁ ଟିକେଟ୍ ଏବେ କଲେକ୍ଟ କରିଦେଲୁ। ତ ବୃନ୍ଦାବନ ସୁପରଫାଷ୍ଟ ଏକ୍ସପ୍ରେସ୍ ଆକ୍ଚୁଆଲି 3 ନମ୍ବର ପ୍ଲାଟଫର୍ମ ଲାଗୁଛି ଆମ ଯେଉଁ ବାଙ୍ଗରପେଟ ରେଲୱେ ଷ୍ଟେସନ୍। ତ ଚାଲନ୍ତୁ ଏବେ ଏଇଠି ଆକ୍ଚୁଆଲି ଷ୍ଟେସନ୍ ଟିକେ କନଫ୍ୟୁଜନ୍ ହେବ, ଗୋଟେ ଗୋଟେ ପ୍ଲାଟଫର୍ମ ମାନେ ତିନି ଚାରିଟା ନାଁ ଅଛି, ଦେଖିପାରୁଥିବେ। 3 4 ଏପଟ ସାଇଡ଼୍ ଅଛି, ଆଉ ଏପଟ ସାଇଡ଼୍ରେ 1 2ଟା ଅଛି। ଏବେ 3 4 ହିଁ ଯିବାକୁ ପଡ଼ିବ। ତ ଏପଟ ସାଇଡ଼୍ 3 ନମ୍ବର ବୋଧେ, ହଁ। ତ ବାଙ୍ଗାରପେଟ 3 ନମ୍ବର ପ୍ଲାଟଫର୍ମ ଆସିକି ୱେଟ୍ କରୁଛୁ। ତ ଟ୍ରେନ୍ ତ ଆସିନି, ତ ଟାଇମ୍ ଏବେ ଆଉ 10-15 ଅଛି, ଆସିଲେ ଦେନ୍ ଏଠୁ ବାହାରିକି ଯିବା ଡାଇରେକ୍ଟ କେଆରପୁରମ୍। ତ ଏବେ 12:55 ହେଲା ଠିକ୍। ତ କେଆରପୁରମ୍ ରେଲୱେ ଷ୍ଟେସନ୍ ଆସି ପହଞ୍ଚି ଯାଇଛି ଏବେ। ତ ଚାଲନ୍ତୁ ଏବେ କେଆରପୁରମ୍ ଯେଉଁ ବ୍ରିଜ୍ଟା ଅଛି ସେଇଠି ଯିବା, ସେଇଠୁ ଆମ କମ୍ପାନୀ ବୋଲେରୋ ଅଛି, ସେଇଠୁ ଦେନ୍ ରୁମ୍କୁ ଯିବା ଆଉ। ତ ଫାଇନାଲି ଏବେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ତ ଟାଇମ୍ ତ ଏବେ ପାଖାପାଖି 2ଟା ହେଇସାରିଲାଣି। ତ ଆମେ ସକାଳୁ ଆଜି ବାହାରି ଯାଇଥିଲୁ, ସେଇ ପାଖାପାଖି ହେଇଯାଇଥିଲା 6:30 ଏମିତି। ତ ଆଜି ଏବେ 2ଟା ଆସି ପହଞ୍ଚି ଯାଇଛୁ। ତ ଧରିନିଅ 8ଟା 8:30 ଆମେ ଟ୍ରେନ୍ ଟ୍ରାଭେଲ୍ ଚାଲୁ କରିଥିଲୁ ଏଠୁ ଆମ ହ୍ୱାଇଟ୍ ଫିଲ୍ଡରୁ। ତ 9ଟା ହେଇଯାଇଥିଲା, 9ଟାରୁ 9:30 10ଟା ହେଇଗଲା ଏମିତି ପହଞ୍ଚିଥିଲୁ କୋରମଣ୍ଡଳରେ। ତାପରେ ସେଇଠୁ ଅଟୋ ଯାଇକି ଏମିତି ଆମେ ଭଗବାନ ଦର୍ଶନ ପାଇଁ 9:30 ପହଞ୍ଚିଲୁ। ତ ଘଣ୍ଟାଟେ ଭିତରେ ଦର୍ଶନ ସରିଗଲା ଆଜି କିଛି। ତ ନର୍ମାଲ୍ ଟାଇମ୍ରେ ତ ଆମେ ଯାଇଥିଲୁ ଯାହାହେଲେ ମିନିମମ୍ 2-3 ଘଣ୍ଟା ଲାଗେ। ଆଜି ତ କାରଣ ପୁରା କ୍ରାଉଡ଼ଲେସ୍ ଥିଲା, ସେଥିପାଇଁ ଘଣ୍ଟାଟେ ଭିତରେ ଦର୍ଶନ ସରିଯାଇଛି। ଆଉ ତ ବହୁତ ଭଲ ଭାବରେ ବି ହେଇଯାଇଛି। ତ ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି। ତ ଆପଣଙ୍କ ଭିଡ଼ିଓ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓ ଏଥିରେ ମଧ୍ୟ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବାକୁ ପଡ଼ିବ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ତ ଭିଡ଼ିଓ ଭଲ ଲାଗେ like, Share, comment କରିଦିଅନ୍ତୁ।
Hey there.
ମୋ ଚ୍ୟାନେଲ୍ ସହିତ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Subscribe to my channel. And also press this bell icon.
ରହୁଛି, bye bye, Jay Jagannath, Har Har Mahadev.